ବାପା ଥିଲେ ବିଜୁ ଜନତା ଦଳର ପୁରଖା ନେତା, ମନ୍ତ୍ରୀ ତଥା ବିଧାୟକ। ଏବେ ତାଙ୍କର ପୁଅ ମଇଦାନକେ ଓହ୍ଲେଇଛନ୍, ରାଜନୀତି କରିବେ। ତ ବଲାଙ୍ଗୀର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଆଡ଼ୁ ନିହାର ରଞ୍ଜନ ବେହେରାଙ୍କୁ ଟିକେଟ୍ ମିଲିଛେ। ତ ଇତାକେ ନେଇକରି ସେ କାଣା କହୁଛନ୍, ତାଙ୍କୁ ଭେଟମା। ଯେହେତୁ ନିର୍ବାଚନ ଆଉଛେ, ନିର୍ବାଚନୀ ପ୍ରସଙ୍ଗ କାଣା ରହିବା, ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା। ସାର୍, ଆପଣଙ୍କୁ ପହିଲା ତ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ।
ନମସ୍କାର ଆପଣଙ୍କୁ, ନମସ୍କାର।
ନିହାତି ଭାବେ ଲୋଇସିଙ୍ଗାରୁ ଯେତେବେଳେ ଆପଣଙ୍କ ନାଁଟା ଘୋଷଣା କରାଯାଇଛେ, ଆରଥର ଆପଣ ଆଶାୟୀ ଥିଲେ, ଏବେ ଆପଣଙ୍କ ନାଁଟା ଘୋଷଣା ହେଇଛେ, ତ କାଣା କେତେ ଖୁସି ଅଛନ୍, କାଣା କହିବେ?
ବହୁତ ଖୁସି ଅଛେ, ଯେହେତୁ ଦୀର୍ଘ ଦିନରୁ ଯେନ୍ଟା ଗୋଟେ ଭାବିଥିଲୁ କି ରାଜନୀତି ତ ଆମେ କରୁଛୁ, ବାପା ତ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଏବଂ 2014ରେ ଯେତେବେଳେ ଲୁଇସିଙ୍ଗାକେ ଆସିଲେ, ତାପରେ ଲୁଇସିଙ୍ଗାର ବିଧାୟକ ମନ୍ତ୍ରୀ ବି ହେଲେ। ତାପରେ 2019ରେ କୌଣସି କାରଣବଶତଃ ମୁଇଁ ଟିକେଟ୍ ନେଇ ପାଇଲି, ସେଥିରେ କୌଣସି ମନ ଦୁଃଖ ବି କରବାର୍ ନେଇଥିଲେ। ତାପରେ 2019ରୁ 24 ତକ୍ ଯେନ୍ 5 ବର୍ଷ ଦଳ ମୋତେ ସବୁ ଦାୟିତ୍ୱ ମୋତେ ଦେଇଥିଲେ, ସାଙ୍ଗଠନିକ ଦାୟିତ୍ୱଠୁ ଆରମ୍ଭ କରି ପ୍ରତ୍ୟେକ ଦାୟିତ୍ୱ ମୁଁ ତା ସୁଚାରୁ ରୂପେ ତୁଲେଇଥିଲି। ତାହାକୁ ଆଧାର କରି କରି ଏବଂ ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କଲେ, ମାନେ ମୋତେ ଦଳୀୟ ପ୍ରାର୍ଥୀ ହିସାବରେ ଘୋଷଣା କଲେ। ସେଥିଲାଗି ତ ତାଙ୍କୁ ମୁଇଁ କୋଟି କୋଟି ନମନ ଜଣାଉଛେଁ। ଏବଂ ଆମ ଦଳର ଯେଉଁ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ ଅଛନ୍, ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଥିଲେ, ସେ ଟାଇମ୍ରେ ସାଙ୍ଗଠନିକ ଲାଗି ବହୁତ ସେ ସାହାଯ୍ୟ କରୁଥିଲେ। ଆମର ପ୍ରଣବ ପ୍ରକାଶ ଦାସ ଯିଏକି ଆମର ସାଙ୍ଗଠନିକ ସମ୍ପାଦକ ଅଛନ୍, ଆମର ଜିଲ୍ଲା ସଭାପତି ଟୁକୁନି ସାହୁ, ଆମର ପୂଜ୍ୟ ପିୟୁଷ ସିଂ ଦେଓ ଏବଂ ଆମର ଭି.କେ. ପାଣ୍ଡିଆନ ଯିଏକି 5T ଏବଂ ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ, ସମସ୍ତଙ୍କର ଶୁଭ ଦୃଷ୍ଟି ମଧ୍ୟ ମୋର ଉପରେ ଥିଲା ଏବଂ ସେମାନେ ଭାବିଲେ କି ତାଙ୍କୁ ଦଳୀୟ ଟିକେଟ୍ ଦେମା, ସେ ଜିତି ପାରବା ବୋଲିକରି ସେ ଆସ୍ଥା ଏବଂ ବିଶ୍ୱାସ କରିକରି ମୋତେ ଦଳୀୟ ଟିକେଟ୍ ଦେଲେ। ଏବଂ ଏଥିଲାଗି ବି ଧନ୍ୟବାଦ ଆମର ଲୁଇସିଆ ନିର୍ବାଚନ ମୋ ଜନସାଧାରଣମାନଙ୍କୁ, କାହିଁଥିଲାଗି ସେ ଜନସାଧାରଣମାନଙ୍କର ଯଦି ସହଯୋଗ, ଶୁଭେଚ୍ଛା, ସ୍ନେହ ମମତା ନେଇଥିତା ବୋଲେ ତ ମୁଇଁ ଆଜି ଏ ଜାଗାରେ ନେଇଥିତି। ଯେହେତୁ 2019ରୁ 24 ପର୍ଯ୍ୟନ୍ତ ଯେତିକି ବି ଆମେ କାର୍ଯ୍ୟକ୍ରମ କରିଛୁ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ତିନିଟା ବ୍ଲକ ଲୁଇସିଙ୍ଗା, ଆଗଲପୁର ଏବଂ ପୁଇଁତଲା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ଆମକୁ ବିପୁଳ ପରିମାଣରେ ସମର୍ଥନ ମିଳିଛି, ବିପୁଳ ପରିମାଣରେ ଭଲ ପାଇବା ମିଳିଛି। ସେଥିଲାଗି ଜନସାଧାରଣଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆମର ଯେନ୍ କର୍ମକର୍ତ୍ତା, ଯେନ୍ ବିଜୁ ଜନତା କର୍ମକର୍ତ୍ତା, ବିଜୁ ଜନତା ଦଳ ହଉ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ କୃଷକ ଜନତା ଦଳ, ଯେତିକି ବି ୱିଙ୍ଗ ଯେନ୍ କର୍ମକର୍ତ୍ତାମାନେ ଅଛନ୍ ଏବଂ ଆମର ଯେନ୍ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଆମର ସରପଞ୍ଚ ସମିତି, ବ୍ଲକ ଚେୟାରମ୍ୟାନ୍, ସେମାନେ ମୋର୍ ସାଙ୍ଗେ ଜଡ଼ିତ ହେଇକରି ଥିଲେ, ମୋର୍ ସହଯୋଗୀ ହିସାବରେ ଥିଲେ, ସଂଗଠନ ଲାଗି ଦିନ ରାତି କାମ କରୁଥିଲେ। ତାକୁ ଆଧାର କରିକରି ଆଜି ମୋତେ ଗୋଟେ ଦଳୀୟ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ ଏବଂ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଲାଗୁଛେ ଆଉ କି ମୁଇଁ ମୋତେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମ ପର୍ଯ୍ୟାୟରେ ମୋତେ ଘୋଷଣା କରିଛନ୍ ବୋଲିକରି।
ହଁ, ଯେହେତୁ ବାପା ରାଜନୀତି କରିଛନ୍, ବାପାଙ୍କର ବି ଆପଣ କିଛି ଶିଖିଥିବେ, ତ ଏହା ଯେନ୍ ନିର୍ବାଚନ ଲଢ଼ବେ, ଜନତାଙ୍କର ପାଖକେ ଯିବେ, ନିହାତି ଭାବେ ନିର୍ବାଚନୀ ପ୍ରସଙ୍ଗ କାଣା ରହିବା?
ଦେଖୁନ୍, ଯେହେତୁ ବାପା ତ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ତାକୁ ବି ଅନେକ ଗୁଡ଼ିଏ ମୁଁ ରାଜନୀତି ଶିଖିଛେ। ଯେହେତୁ ନିର୍ବାଚନ ଆସିଲାନ, ଆମର ଦଳ ବିଜୁ ଜନତା ଦଳ ଯେନ୍ଟାକି ଓଡ଼ିଶାବାସୀଙ୍କ ବଡ଼ କହିଲେ ଚଲେ, ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ 2000 ମସିହାରେ ଯେନ୍ ଓଡ଼ିଶାର ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ, ନିରନ୍ତର ଭାବରେ ଆଜି ତାଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠାରେ ନିରନ୍ତର ଭାବରେ ଓଡ଼ିଶାରେ ସେବା କରି ଆସୁଛନ୍। ଗୋଟେ ଓଡ଼ିଶା ଗୋଟେ ଆଜି ରୋଲ୍ ମଡ଼େଲ୍ ହେଇଛି ସାରା ଭାରତବର୍ଷରେ ଦେଖିବେ ବୋଲେ ଗୋଟେ ରୋଲ୍ ମଡ଼େଲ୍, ମାନେ ସମସ୍ତେ ଜାଣୁଛନ୍ ଓଡ଼ିଶା ଷ୍ଟେଟ୍ କାଣା ଏ। ମାନେ ଗୋଟେ ଏବେ ଓଡ଼ିଶା ଇଣ୍ଡିଆ ସାଙ୍ଗେ କମ୍ପିଟ୍ ନେଇ କରବାର୍, ଓଡ଼ିଶା ଏବେ ୱାର୍ଲଡ଼ ସାଙ୍ଗେ କମ୍ପିଟ୍ କରୁଛେ। ମାନେ ପ୍ରତ୍ୟେକ କ୍ଷେତ୍ର ହଉ, ଗୋଟେ ଆଜି ରୂପାନ୍ତରୀକରଣ ହେଇଛେ କେବଳ ନବୀନ ପଟ୍ଟନାୟକ ଭିଜନ୍ ଏବଂ ଆମର ଭି.କେ. ପାଣ୍ଡିଆନ ତାଙ୍କର ଯେନ୍ ଚେଷ୍ଟା, ଆଜି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରୀକରଣ। ସେଇ ତାକୁ ଆଧାର କରିକରି ଯେହେତୁ ଆମର ସରକାର, ଆମର ଦଳ ବିଭିନ୍ନ ବର୍ଗର ଲୋକଙ୍କ ଲାଗି ବିଭିନ୍ନ ଯୋଜନା ହେଉଛେ, ବିଭିନ୍ନ ଉନ୍ନତିମୂଳକ କାମ ହେଇଛେ, ତାକୁ ଆଧାର କରି ଆମେ ଲୋକଙ୍କ ପାଖକେ ଯିବୁ। ଆମେ ଯେନ୍ ବିଗତ ଯେଉଁ ଦିନ ଧରାଯିବା, ଯେହେତୁ ନିରନ୍ତର ଭାବେ ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁ ମାନେ ପ୍ରତ୍ୟେକ 5 ବର୍ଷରେ କିଛି ନୂଆ ନୂଆ ଯୋଜନା ମାନେ କରି ଆସୁଛନ୍। ସେ ଆଧାର ଆମେ ଲୋକଙ୍କ ପାଖେ ଯିବୁ, ଆମେ ଲୋକଙ୍କ ଲାଗି କାମ କରୁଛୁ, ଆମେ ନବୀନ ପଟ୍ଟନାୟକ ଲୋକଙ୍କ ଲାଗି କାମ କରୁଛନ୍, ସେ ଆଧାର ଆମେ ଇଲେକ୍ସନ୍ ଲଢ଼ମୁ।
ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ପହଲା ତ ଆପଣ ଏଇଥର ପାଇଛନ୍ ଟିକେଟ୍, ତ ତାର ଆଗରୁ ବି ବିଧାୟକ ଯିଏ ଥିଲେ ବିଜେପିର ମୁକେଶ ମହାଲିଙ୍ଗ, ସେ ତାଙ୍କୁ ଏଥର ଫେର୍ ରିପିଟ୍ କରାହେଇଛେ, ସେ ଫେର୍ ଟିକେଟ୍ ପାଇଛନ୍। ନିହାତି ଭାବେ ତାଙ୍କର ସାଙ୍ଗେ ଲଢ଼ବେ, କାଣା ଟକ୍କର ରହିବା, ପ୍ରସଙ୍ଗ କାଣା ରହିବା? ଯେହେତୁ କି ସେ ପୂର୍ବତନ ଥିଲେ ଆର୍ ଏବେ ଅଛନ୍, ତ ଆପଣଙ୍କର ନିର୍ବାଚନୀ ପ୍ରସଙ୍ଗ କାଣା ରହିବା ଆଉ କେନ୍ତା ହିସାବରେ ଲଢ଼ବେ?
ଦେଖୁନ୍, ଆମର୍ ପ୍ରସଙ୍ଗ ଆମର୍ ପାଖେ ଆମର ଦଳ ଯାହା ଷ୍ଟ୍ରାଟେଜି ନେଇଛେ ଏବଂ ତାକୁ ଆଧାର କରି ଆମେ ଲଢ଼ମୁ। ଯେହେତୁ ଅନ୍ୟାନ୍ୟ ଦଳ କଂଗ୍ରେସ ହେଲା, ବିଜେପି ହେଲା, ତାଙ୍କ ପ୍ରାର୍ଥୀ ବି ଘୋଷଣା କରୁଛନ୍ତି, ଯାହା ମୁଁ କାଲି ମିଡ଼ିଆ ମାଧ୍ୟମରେ ଜାଣିଲି। ସେମାନେ ତାଙ୍କର ହିସାବରେ କେନ୍ତା ଲଢ଼ିବେ, କାଣା ହେଲେ ଆମକୁ ସେଟା ଜାଣବାର୍ ନିନ। କିନ୍ତୁ ଆମର ଦଳ ଯେନ୍ଟାକି ଗୋଟେ ଲୋକଙ୍କର ଗୋଟେ ଆସ୍ଥା ଏବଂ ବିଶ୍ୱାସ ଭାଜନ ହେଇପାରିଛେ, ମାନେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ଗୋଟେ ମଉଡ଼ମଣି ନବୀନ ପଟ୍ଟନାୟକ, ସେ ଯେନ୍ ହିସାବରେ କାମ କରିଛନ୍, ଗୋଟେ ଲୋକଙ୍କର ହୃଦୟରେ ସେ ସ୍ଥାନ ପାଇଛନ୍ ନବୀନ ପଟ୍ଟନାୟକ। ଏବଂ ଯେହେତୁ ସେ ଆମକୁ ଆଶୀର୍ବାଦ କରିଛନ୍, ବିଧାୟକ ହିସାବରେ ଘୋଷଣା କରିଛନ୍, ଆଉ ସେ ଯେହେତୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍, ଏଥିରେ କୌଣସି ମାନେ କ୍ୱେଶ୍ଚନ୍ ନାଇଁନ। ତ ନିଶ୍ଚିତ ଭାବରେ ଆମେ ବି 100% ଦୃଢ଼ ବିଶ୍ୱାସ ଅଛି କି ଆମେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରମୁ। ଏବଂ ବହୁତ ମାନେ ପ୍ରସଙ୍ଗ ଅଛି ଯେନ୍ଟାକି ଆମ ରାଜ୍ୟ ସରକାର ଲୋକଙ୍କ ଲାଗି କାଣା କରୁଛେ, ମାନେ ଜନସାଧାରଣ କାଣା ଅଛି, କେତେ ଉନ୍ନତିମୂଳକ କାମ କରୁଛେ ଏବଂ କେନ୍ଦ୍ର ସରକାର କେତେ ପ୍ରକାର ରାଜ୍ୟକୁ ଅବହେଳା କରୁଛେ। ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ଅବହେଳା କରୁଛେ ଆମର ଓଡ଼ିଶାକେ ଗୋଟେ ବୈମାତୃକ ମନୋଭାବ ରଖିକରି। କେବଳ 2014ରୁ ଆଜି ତକ ବେଲେ ପ୍ରତ୍ୟେକ କ୍ଷେତ୍ରରେ ଅନେକ ଯୋଜନା ବନ୍ଦ କରିଦେଇଛେ, ଅନେକ ଯୋଜନାର ସେୟାରିଂ ଅଧା ଅଧା କରୁଛେ। ମାନେ ସବୁ କ୍ଷେତ୍ରରେ ଗୋଟେ ଯେନ୍ଟାକି ଗୋଟେ ରାଜଧର୍ମ ପାଳନ କରବାର କଥା ପ୍ରଧାନମନ୍ତ୍ରୀ, ସେଟା ଆମେ ଓଡ଼ିଶାବାସୀ ସେଥିରେ ବଞ୍ଚିତ ଅଛୁ। ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି। ଏବଂ ଆମର ଯେନ୍ ସରକାର, ଆମର ନବୀନ ପଟ୍ଟନାୟକ ଯେତିକି ବି ଯୋଜନା ମାନେ କରିଛନ୍, ଯେନ୍ ଲୋକଙ୍କର ମଙ୍ଗଳ ଲାଗି, ପ୍ରତ୍ୟେକ ବର୍ଗ ମାନେ ଛାତ୍ରଛାତ୍ରୀ ହୁଅନ୍, ମା' ମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ବୁଢ଼ା ବୁଢ଼ୀମାନେ ହୁଅନ୍ତୁ, ଗରିବ ଲୋକଙ୍କ ଲାଗି ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ବର୍ଗ ଲାଗି ଯୋଜନା କରୁଛେ, ଯେନ୍ଟାକି ସମସ୍ତେ ସେଟା ଗ୍ରହଣ କରୁଛନ୍ କି ମାନେ ଏନ୍ତା ଏଇଭଳିଆ ମୁଖ୍ୟମନ୍ତ୍ରୀ ମାନେ ବହୁତ ବିରଳ।
ବିଜୁ ଜନତା ଦଳ ଆପଣଙ୍କୁ ସେତେ ଆଶା କରିଛି, ଭରସା ଅଛି, ତ ଆପଣଙ୍କୁ ଲୋଇସିଙ୍ଗା ନିର୍ବାଚନ ଆଡ଼ୁ ପ୍ରାର୍ଥୀ ହିସାବରେ ଘୋଷଣା କରିଛେ। ତ ଆଗକେ ନିର୍ବାଚନ ଆସୁଛେ, ଆପଣ ପ୍ରଚାରରେ ଲାଗି ପଡ଼ିଲେନ, ଯାହା ଦେଖୁଥିଲୁ ବିଭିନ୍ନ ପ୍ରକାର ମନ୍ଦିରମାନଙ୍କୁ ଯାଉଛନ୍, ଲୋକଙ୍କର ସାଙ୍ଗେ ମିଶିଲେନ, କାଣା କହୁଛନ୍ ସବୁ, କେନ୍ତା ରହିଛି ପ୍ରଚାର ମଇଦାନଟା?
ଦେଖୁନ୍, ଯେତେବେଳେ ଘୋଷଣା ହେଲା, ଘୋଷଣା ପରେ ତ ଆମେ ଗଲୁ ଭୁବନେଶ୍ୱର, ଆମର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆଶୀର୍ବାଦ ନେଲୁ। ତାପରେ ଆମର 5T ଏବଂ ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ଭି କେ ପାଣ୍ଡିଆନ, ମୁଁ ତାଙ୍କୁ ବି ସାକ୍ଷାତ କଲୁ, ସେ ବି ଆମକୁ ଗୁରୁ ମନ୍ତ୍ର ଦେଲେ। ଏବଂ ଭୁବନେଶ୍ୱର ଫେରିଲା ପରେ ଅନେକ ଗୁଡ଼ିଏ ଶୁଭେଚ୍ଛୁକ, ଅନେକ ଗୁଡ଼ିଏ ଯେଉଁମାନେ ପ୍ରଶଂସକ ଆସିକରି ମାନେ ସକାଳୁ ମୋତେ ଭେଟଘାଟ କରୁଛନ୍। ଏବଂ କାଲି ପରଦିନ ଯେନ୍ଟାକି ଆମର ଲୋଇସିଙ୍ଗା କୁସଙ୍ଗ, ଯେନ୍ଟା ଆମ ଅଧିଷ୍ଠିତ ଆମର ଆସ୍ଥା ବିଶ୍ୱାସ ପ୍ରତୀକ ମା କୁସୁମଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କଲୁ। ଆଜି ଆଗଲପୁର ବ୍ଲକରେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ରଖିଥିଲେ ଆଗଲପୁର ବିଜୁ ଜନତା ଦଳ ତରଫରୁ। ତ ଭୁବନେଶ୍ୱର ଫେରିଲା ପରେ ଯେତିକି ବି ଗାଁ ଯାଇଛୁ, ଯେତିକି ବି ଏରିଆ ଆମେ ବୁଲୁଛୁଁ, ଗୋଟେ ପଜିଟିଭ୍ ଅଛି, ଲୋକଙ୍କର ମନରେ ଗୋଟେ ପଜିଟିଭ୍ ଅଛି। କାହିଁଥିଲେ କି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ 2019ରେ ଯେତେବେଳେ ଗୋଟେ ମାନେ ଆମର ଜଣେ ବିଧାୟକ ବିଜେପି ପାର୍ଟିର ଜିତିଲା ପରେ ବି ଲୋକ ଭାବୁଛନ୍ କି ନବୀନ ପଟ୍ଟନାୟକ ଯେନ୍ ଉନ୍ନତିମୂଳକ କାମ କରୁଛେ, ଏଇଟା ରାଜ୍ୟ ସରକାର ଲାଗି ସମ୍ଭବ ଯେ ଲୋଇସିଙ୍ଗା ନିର୍ବାଚନ ଯେତିକି ବି ଉନ୍ନତିମୂଳକ କାମ ହେଇଛେ, ନବୀନ ପଟ୍ଟନାୟକ ଲାଗି ଏକା ହେଇଛେ। ତ ଆମେ ନବୀନ ପଟ୍ଟନାୟକ ସାଙ୍ଗେ କାହିଁଥି ଲାଗି ନେଇ ରହେମା ଏବଂ ନବୀନ ପଟ୍ଟନାୟକ ଯାହାକେ ବାଛିଛନ୍ ତାହାକେ କାହିଁଥି ଲାଗି ଭୋଟ ନେଇ ଦେମା, ଏଇଟା ଲୋକଙ୍କର ମତ ଏ।
ଖୁସି ଲାଗୁଥିବା ସେତେବେଳେ ଲୋକ ଯେତେବେଳେ ଆପଣଙ୍କୁ ଏତେ ବଢ଼ିଆ ହିସାବରେ ଆକ୍ସେପ୍ଟ କରୁଛନ୍, ନିହାତି ଭାବେ ଖୁସି ଲାଗୁଥିବ। ଯେହେତୁ ଆପଣ ବି ଏଥର ପହଲା ପହଲା, ତ ନିହାତି ଭାବେ ଗୋଟେ ଖୁସି ଲାଗୁଥିବ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ। ଏବଂ ମୁଇଁ ତ କହେମି କି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେତିକି ବି ଜନସାଧାରଣ, ତାଙ୍କୁ ମୋର କୋଟି କୋଟି ନମନ ଜଣାଉଛେ। ସେମାନେ ଇ ଇଲେକ୍ସନ୍ ବୋଲିକରି ନାଇଁ, ବିଗତ ଦେଖମା ପଞ୍ଚାୟତ ଇଲେକ୍ସନ୍ରେ ବି ବହୁତ ପରିମାଣରେ ଆମକୁ ସମର୍ଥନ ଦେଇ ଆସିଥିଲେ, ଯାହାଦ୍ୱାରା କି ଆମେ ସାତ ସାତଟା ଜେଡପି, ଆମେ ଛଅ ଛଅଟା ଜେଡପି ଜିତି ପାରିଛୁ। ମାନେ ଇନେ ଆମର ବିଜେଡ଼ିର ବିଧାୟକ ନେଇ ଥାଇକରି ବି ଆମେ ଛଅ ଛଅଟା ଜେଡପି ଜିତି ପାରିଛୁଁ। ଆପଣ ତିନିଟା ବ୍ଲକରେ ତିନିଟା ବ୍ଲକ ଚେୟାରମ୍ୟାନ୍ ବସେଇ ପାରିଛୁଁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମ ସରପଞ୍ଚ ଆମେ ଜିତିକରି ଆସିଛୁ। ଆମେ ବିଧାୟକ ନେଇ ଥାଇକରି ବି, ଭାବୁନ୍, ଜଣେ ବିଧାୟକ ଥାଇକରି ବି ସେ ଗୋଟେ ନ ଜେଡପି ଜିତି ପାରିଲେ, କୌଣସି ବ୍ଲକ ଚେୟାରମ୍ୟାନ୍ ବସେଇ ନେଇ ପାରିଲେ। କିନ୍ତୁ ଆମେ ବିନା ପାୱାରରେ ଆମ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆମ ଦଳର ମାନେ ଆଶୀର୍ବାଦରେ ଯେନ୍ ବିଭିନ୍ନ ଯୋଜନା ମାନେ କରାହେଇଛି ଲୋକଙ୍କ ଲାଗି, ତାକୁ ବେସ୍ କରିକି ଆମେ ପଞ୍ଚାୟତ ଇଲେକ୍ସନ୍ ବିପୁଳ ପରିମାଣରେ ସେମାନେ ଆମକୁ ସମର୍ଥନ ଦେଇଛନ୍। ଏବଂ ମୋର ଆଶା ବିଶ୍ୱାସ ଆଗାମୀ ଯେନ୍ ଆସୁଛି ନିର୍ବାଚନ ମେ 20, ଇନେ ବି ସେମାନେ ବିପୁଳ ପରିମାଣରେ ଆମକୁ ସମର୍ଥନ ଏବଂ ମାନେ ଆଶୀର୍ବାଦ ଦେବେ।
ନିହାତି ଭାବେ ଏଥର ନିର୍ବାଚନ କଡ଼ା ଟକ୍କର ହେବା।
କଡ଼ା ଟକ୍କର ତ ମୁଇଁ କହି ନି ପାରେ, କାହିଁଥିଲେ କି ଯେହେତୁ ଗୋଟେ ଓଡ଼ିଶାରେ ଗୋଟେ ବିକାଶର ପର୍ବ ଚାଲିଛେ ଏବଂ ସେ ବିକାଶର ପର୍ବର ମୁଖ୍ୟ ଯିଏ ନବୀନ ପଟ୍ଟନାୟକ, ସେ ଯେହେତୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର୍ ଲାଗି ଯାଉଛନ୍ ଏବଂ ତାଙ୍କର ଯେନ୍ ଲୋକପ୍ରିୟତା ଅଛେ, ତାଙ୍କର ଯେନ୍ ବ୍ୟକ୍ତିତ୍ୱ ଅଛେ, ତାଙ୍କର ଯେନ୍ କାର୍ଯ୍ୟଦକ୍ଷତା ଅଛେ, ସେ ଯେନ୍ ସ୍ୱପ୍ନ ଓଡ଼ିଶାର ଲାଗି ଦେଖିଛନ୍, ତ ମୋତେ ନାଇଁ ଲାଗବାର୍ କି ଜନସାଧାରଣ ମାନେ ଅଲଗା ପାର୍ଟି ଲାଗି ଚିନ୍ତା କରିବେ ବୋଲିକି। କେବଳ ଗୋଟେ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ତାଙ୍କର ଆଶୀର୍ବାଦରେ ବିପୁଳ ପରିମାଣରେ ବିଜୟ ଲାଭ କରିବା ଲାଗି ଆମେ ଯାଉଛୁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଆପଣ ଶୁଣୁଥିଲେ ସାର୍ଙ୍କନୁ, ସାର୍ କହୁଥିଲେ ଯେ ନିର୍ବାଚନ ଅଛେ, କେନ୍ତା କଡ଼ା ଟକ୍କର ହେବା, ତାର ସାଙ୍ଗେ ସାଙ୍ଗେ ପ୍ରସଙ୍ଗ କାଣା ରହେବା ସେ କହୁଥିଲେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।